Powered by Lakshmi Narayan Hardware Store.
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଜନତା ଦର୍ପଣ ଓଡ଼ିଶାର ସେହି ଅନନ୍ୟ କାର୍ଯ୍ୟକ୍ରମ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଜନତା ଦରବାରରେ ମୁଁ ସ୍ୱାଗତ କରୁଛି ଏମ.ଏମ. ଅଲି, ଯେଉଁଥିରେ ଆମେ ସିଧାସଳଖ ରାଜନେତାଙ୍କ ସାମ୍ନାରେ ରଖୁ ଜନତାଙ୍କ ପ୍ରଶ୍ନ। ଆଜିର ଆମର ଅତିଥି ଅଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଜଣେ ଟାଣୁଆ ଓ ଲଢୁଆ ନେତା। ତାଙ୍କର ପରିଚୟ ହେଉଛି ସେ ଜଣେ ସଂଗ୍ରାମୀ ରାଜନେତା। ଆନ୍ଦୋଳନରୁ ତାଙ୍କର ରାଜନୈତିକ ଜୀବନୀ ଆରମ୍ଭ। ସେ ହେଉଛନ୍ତି ଜିଲ୍ଲା ସଭାପତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବାଲେଶ୍ୱର, ଶ୍ରୀଯୁକ୍ତ କମଲ ଲୋଚନ ବାରିକ। ଶ୍ରୀ ବାରିକ, ଆପଣଙ୍କୁ ଜନତା ଦରବାର କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍ତେ, ନମସ୍ତେ।
ମୁଁ ଆଜି ସିଧାସଳଖ ଆପଣଙ୍କ ଜନତାଙ୍କର ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି। ଆଶା କରିବି ଆପଣ ଜନତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିବେ। ଯେହେତୁ ଆପଣ ବସ୍ତା ଅଞ୍ଚଳର, ଆଶା କରିବି ବସ୍ତାର ବେସିକ ମୌଳିକ ସମସ୍ୟା ଉପରେ ଆପଣ ଗୁରୁତ୍ୱ ଦେଇ ମୌଳିକ ସମସ୍ୟାର ପ୍ରଶ୍ନର ଉତ୍ତର ରଖିବେ। ସର୍ବପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ପରିବାରର ପୃଷ୍ଠଭୂମି ବିଷୟରେ। ଆପଣ କାହିଁକି ବ୍ୟବସାୟୀ ଜଣେ ଥିଲେ ବା ବ୍ୟବସାୟ ଛାଡ଼ି କାହିଁକି ଆପଣ ରାଜନୀତିକି ଆସିଲେ?
ମୋ ନାଁ କମଲ ଲୋଚନ ବାରିକ। ମୋ ବାପାଙ୍କ ନାଁ ହଳଧର ବାରିକ। ସେ ଜଣେ କୃଷକ। ମୁଁ ଗୋଟେ କୃଷକ ପରିବାରରୁ ଆସିଛି ଏବଂ କୃଷକ ପରିବାରରୁ ଆସିକିରି ମୁଁ ଦେଖିଲି ଯେ ବସ୍ତା ବା ଆସପାସରେ ଯେଉଁ ସବୁ ଏରିଆରେ ଅଛି, ଯେଉଁଠିକି ମୌଳିକ ସମସ୍ୟା ଗୁଡ଼ିକ ଲୋକଙ୍କର କୌଣସି ଦେଖାଯାଉ ନାହିଁ। ସରକାର ବା ସରକାରଙ୍କର ପ୍ରତିନିଧି ବା ଜନସାଧାରଣଙ୍କର ପ୍ରତିନିଧି କୌଣସି ପ୍ରକାରେ ମୌଳିକ ସୁବିଧା ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚାଉନାହାନ୍ତି କି କୌଣସି ଗୋଟିଏ ମୌଳିକ ସୁବିଧା ଲୋକମାନେ ପାଉନାହାନ୍ତି। ସେଥିପାଇଁ ଅନେକ ଦଳ ସେ ସମୟରେ ଥିଲେ, ବର୍ତ୍ତମାନ ବି ମଇଦାନରେ ଅଛନ୍ତି। ତ ମୁଁ ଦେଖିଲି ଯେ କୋଉ ଦଳ ଦ୍ୱାରା ଏହାର ଗୋଟେ ଲଢ଼େଇ କରାଯାଇପାରିବ ଏବଂ ଆଗାମୀ ଦିନରେ ଗୋଟେ ପ୍ଲାଟଫର୍ମ ତିଆରି କରାଯାଇପାରିବ ଲଢ଼େଇ ପାଇଁ, ଯାହାକି ଆମେ ସରକାରଙ୍କର ପ୍ରତିନିଧି ଏବଂ ସରକାରଙ୍କୁ ଖୁଦ୍ ଘେରିପାରିବୁ ଏବଂ ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ଯେଉଁ ସବୁ ମୌଳିକ ସୁବିଧା ଲୋକଙ୍କ ଆବଶ୍ୟକତା ଅଛି ସେଗୁଡ଼ିକ ଆମେ ସାକାର କରିପାରିବୁ। ସେଥିପାଇଁ ଗୋଟେ ନିର୍ଦ୍ଧାରିତ ଭାବେ ମୁଁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିଲି ଏବଂ 2006 ମସିହାରୁ ମୁଁ ଏବଂ ମୋର କିଛି ସହଯୋଗୀମାନେ ସେମାନେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ କରିବା ପାଇଁ ସ୍ଥିର କରାଗଲା ଏବଂ ଆମେ ବାରିପଦା ଗଲୁ। ସେଠି ଡିଆରଡିଏରେ ଯେଉଁ ଚେୟାରମ୍ୟାନ୍ ଥିଲେ ଭାଦବ ହାଁସଦା ମହୋଦୟ, ତାଙ୍କୁ ଆମେ ଭେଟିଲୁ। ସିଏ ସର୍ବପ୍ରଥମେ ଟିକେ ଅମଙ୍ଗ ହେଉଥିଲେ ଏବଂ ପରିଶେଷରେ ସେ କହିଲେ, ଠିକ୍ ଅଛି, ଆପଣମାନଙ୍କର ଯେଉଁ ପ୍ରୟାସ ବା ଉଦ୍ୟମଟା ମୁଁ ପରଖୁଥିଲି ଏବଂ ଆପଣମାନଙ୍କର ଉଦ୍ୟମ ଯଥେଷ୍ଟ ବେଶୀ ଅଛି, ତ ଦଳ କରିବାରେ କିଛି ଅସୁବିଧା ନାହିଁ, ଆପଣମାନେ କରନ୍ତୁ। ତାପରେ ଆମେ ଦଳ ଏଠି ଷ୍ଟାର୍ଟ କଲୁ। 2006 ମସିହା ପରେ ଠିକ୍ 2007 ମସିହାରେ ଯେଉଁଟାକି ଆମର ଗୋଟେ ପଞ୍ଚାୟତ ଇଲେକ୍ସନ ହେଲା ସର୍ବ ଓଡ଼ିଶାରେ। ପଞ୍ଚାୟତ ଇଲେକ୍ସନରେ ଆମେ ଏଠି ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ, ସେ ସମୟରେ 4ଟା ଜିଲ୍ଲା ପରିଷଦ ଦିଆଯାଇଥିଲା, ସରପଞ୍ଚ ଦିଆଯାଇଛି, ୱାର୍ଡ଼ ମେମ୍ବର କତରୁ ଆରମ୍ଭ କରିକି ଯାବତୀୟ ସେଟ୍ ଆମେ ଦେଇକି ଇଲେକ୍ସନ ଲଢ଼ିଲୁ। ଇଲେକ୍ସନ ଲଢ଼ିଲା ଫାଷ୍ଟ ଇଲେକ୍ସନରେ ଆମେ ମଧ୍ୟ ଭଲ ଇମ୍ପ୍ରେସନ୍ କାଲି ଭୋଟ ନେଇଥିଲୁ। ଲୋକମାନେ ବହୁତ ଭଲ ପାଇଥିଲେ ଏବଂ ଭଲ ଆଦର ବି କରିଥିଲେ। ତାପରେ ଆସିଲା 2009 ଇଲେକ୍ସନ। 2009 ଇଲେକ୍ସନଟା ହେଇଥିଲା ଗୋଟେ ଏମଏଲଏ ଇଲେକ୍ସନ ଥିଲା, ବିଧାନସଭା ଇଲେକ୍ସନ ଥିଲା। ବିଧାନସଭା ଇଲେକ୍ସନରେ ଦଳ ମୋତେ ଟିକେଟ୍ ଦେଇଥିଲା ଏବଂ ଆମର ଗୁରୁଜୀ ଯେଉଁ ଶିବୁ ସୋରେନ ଅଛନ୍ତି ବର୍ତ୍ତମାନ, ସେ ସେତେବେଳେ ନୀତିଗତ ଭାବେ ନିଷ୍ପତ୍ତି ନେଲେ ଏବଂ ଆମର ଓଡ଼ିଶାର ପ୍ରଭାରୀ ଥିଲେ ଯେ ଓଡ଼ିଶାର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ସଭାପତି ଥିଲେ ସୁଦାମ ମାର୍ଣ୍ଡି, ସେ ମୋତେ ଚୁଜ୍ କଲେ ଯେ ଏଇ କମଲ ଲୋଚନ ବାରିକକୁ ଟିକେଟଟା ଦେଲେ ସେ ଏମଏଲଏ ଲଢ଼ିବ ଏବଂ ଠିକ୍ ଭାବେ ଲୋକଙ୍କର ଜନସେବା କରିପାରିବ। ଏବଂ ସେ ମୋତେ ବାଛିଲେ, ଟିକେଟ୍ ଦେଇଥିଲେ। ଟିକେଟ୍ ଦେଲା ପରେ ମୁଁ ଇଲେକ୍ସନ ଲଢ଼ିଥିଲି। ପ୍ରଥମ ଇଲେକ୍ସନରେ ମଧ୍ୟ ଏ ଅଞ୍ଚଳର ଲୋକମାନେ ବହୁତ ଭଲ ପାଇଥିଲେ ଏବଂ ଭୋଟ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ମୋର ମନୋବଳ ବୃଦ୍ଧି ହେଲା। ମୁଁ ଯେତେବେଳେ ଭାବିଲି ନିଶ୍ଚିତ ଭାବେ ଲୋକ ଯେତେବେଳେ ଚାହୁଁଛନ୍ତି, ଗୋଟେ ପ୍ରଥମ ଇଲେକ୍ସନରେ ମୁଁ ଗୋଟେ ଭଲ ଭୋଟ ପାଇଲି, ଲୋକମାନେ ମୋ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି ବା ଚାହୁଁଛନ୍ତି ଏ ମୌଳିକ ସୁବିଧା ଆଣିଦେଇପାରିବ ବା ଲଢ଼ିପାରିବ, ସେଥିପାଇଁ ମୁଁ କ୍ରମାଗତ ଭାବେ ବିଭିନ୍ନ ଜନସମସ୍ୟାକୁ ନେଇକି ଆନ୍ଦୋଳନ କଲି, ରାଜରାସ୍ତାରେ ଆସି ଓହ୍ଲେଇଲି। ସେ ସମୟରେ 2008 ମସିହାରେ ଗୋଟେ ପ୍ରଳୟଙ୍କରୀ ବନ୍ୟା ହେଇଥିଲା, ଯେଉଁଠିକି ସୁବର୍ଣ୍ଣରେଖାର ଗୋଟେ ପ୍ରଳୟଙ୍କରୀ ବନ୍ୟା ଏବଂ ଜଳକା ଦୁଇଟା ନଦୀ ଏତେ ମାତ୍ରାରେ ଫୁଲି ଉଠିଥିଲା ଯେଉଁଠିକି କେବେ କଳ୍ପନା କରାଯାଇନି। ପୂର୍ବ ରେକର୍ଡ ମଧ୍ୟ ଯାଇଛି, ଏବେ ସୁଦ୍ଧା ବି ସେଭଳି ବନ୍ୟା ହେଇନି। ଏ ଅଞ୍ଚଳର ବହୁତ ଲୋକ ନ୍ୟାସନାଲ ହାଇୱେ ଉପରେ ଯାଇକି ପଲିଥିନ୍ ମାରିକି ସେମାନେ ରହିଲେ।
ରହିଥିଲେ।
ତ ସେ ସମୟରେ ଯେଉଁ ପ୍ରକାର ଅସୁବିଧା ଦେଖିଲୁ ଯେ ବାଲିଆପାଳ ପର୍ଯ୍ୟନ୍ତ ଯଦି ରାସ୍ତା ଗୋଟେ ସବୁବେଳେ ବନ୍ୟାରେ, ସାମାନ୍ୟ ବନ୍ୟାରେ ବୁଡ଼ି ରହେ, ଯେଉଁଠିକି ଆପଣ ଦେଖୁଛନ୍ତି ପେଚଗୋଳା ପୋଲ କହିବେ, ଯେଉଁଟାକି କୁଡ଼ିଆ କତରୁ ଦଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟାରେ ଯଦି ସାମାନ୍ୟ ବର୍ଷା ହେଲା, ସାମାନ୍ୟ ଯଦି ବନ୍ୟା ହେଲା, ତାହେଲେ ନୌକା ଚଲେଇକି ଲୋକ ଯିବା ଆସିବା କରୁଥିଲେ।
ଯିବା ଆସିବା କରୁଥିଲେ।
ଏବଂ ଆମର ଏ ଅଞ୍ଚଳର ମ୍ୟାକ୍ସିମମ୍ ପୋଲ ଗୁଡ଼ାକ ଦୁର୍ବଳ ଥିଲା। ଗୋଟେ ପୋଷ୍ଟମର୍ଟମ ସେଣ୍ଟର ପାଖରେ ଆପଣଙ୍କର ବନ୍ୟା ପ୍ରବାହିତ ହେଉଛି, ବୁଝିଲେ କି, ସେଠି ବାଉଁଶ ମୁଖା ଲୋକ ଦୁଇ ଚାରି ଜଣ ମଧ୍ୟ ଗୋଟେ ବାପାକୁ ଉଦ୍ଧାର କରତେ ଯାଇକି ଝିଅ ଦୁଇ ଜଣ ମଧ୍ୟ ସେମାନେ ବନ୍ୟାରେ ଭାସିକି ମରିଥିଲେ।
ବନ୍ୟା ଭାସି ଯାଇଥିଲେ।
ଆର ସାଇଡ୍ରେ ଆପଣଙ୍କ ଦେଖନ୍ତୁ, ଯୋଉଠି ହାଟ ବସ୍ତା ଦେଇକି ଯୋଉ ରାସ୍ତାରେ ଯାଇଛି ଗାନ୍ଧୀ ଛକକୁ, ସେଠି ଦିନ ଦ୍ୱିପହରେ ଜଣେ ସାଇକେଲ ନେଇକି ଆସୁଥିବା ବେଳେ ସିଏ ଭାସି ଯାଇକି ମୃତ୍ୟୁବରଣ କରିଥିଲା ମଳିଦାର ଗୋଟେ ପିଲାରେ।
ଆଜ୍ଞା।
ତ ଏହା ଦେଖିଲୁ, ପୋଲ ଗୁଡ଼ାକ ଯଦି ସଂକୀର୍ଣ୍ଣ ରହେ, ଯଦି ଗୋଟେ ଅସୁରକ୍ଷିତ ରହେ, ତାହେଲେ ପାଣି ପାସ୍ କରିପାରେ ନାହିଁ। ସେଥିପାଇଁ ଆମେ ଗୋଟେ ଜନ ଆନ୍ଦୋଳନ ଆରମ୍ଭ କଲୁ। ଗାନ୍ଧୀ ଛକରେ 2 ଦିନ ଧରିକି ମୁଁ ଆନ୍ଦୋଳନ କରିଛି ଯେ ଏଠି ଯେଉଁ ପୋଲ ଗୁଡ଼ାକ ଅଛି ତାର ସଂପ୍ରସାରଣ କରାଯାଉ ଏବଂ ଉନ୍ନତିକରଣ କରାଯାଉ ଏବଂ ରାସ୍ତାଘାଟର ଉନ୍ନତିକରଣ କରାଯାଉ ଏବଂ ଲୋ ହାଇଟ୍ ଫ୍ଲାଏଓଭର ବ୍ରିଜ, ଯେଉଁଟାକି କୁଡ଼ିଆ ଠାରୁ ଆପଣଙ୍କର ଦଡ଼ା ପର୍ଯ୍ୟନ୍ତ ସେ ବ୍ରିଜଟାକୁ ଲୋ ହାଇଟ୍ ଫ୍ଲାଏଓଭର ବ୍ରିଜ କରାଯାଉ।
କରାଯାଉ।
ସେ ସମୟରେ ମୋ ସହିତ ଥିଲେ ଅରୁଣ ଜେନା ମହୋଦୟ, ଯିଏକି ଆମ ଦଳରେ ଏମପି ଲଢ଼ିଥିଲେ। ବର୍ତ୍ତମାନ ସେ ବାଲିଆପାଳ ଘାଟି କ୍ଷେପଣାସ୍ତ୍ର ଘାଟି ଯେଉଁ ବିରୋଧୀର ମଞ୍ଚର ସେ ଆବାହକ ଅଛନ୍ତି ଏବଂ କୃଷିର ଆବାହକ ଅଛନ୍ତି। ସେ ସମୟରେ ସାଥ ଦେଇକରି ଆମେ ଆନ୍ଦୋଳନ କରିଥିଲୁ। ତାପରେ ସରକାର ତାକୁ ଗୋଟେ ଲୋ ହାଇଟ୍ ଫ୍ଲାଏଓଭର ବ୍ରିଜ କରିବାକୁ ଯାଇକରି ଦୀର୍ଘ ବର୍ଷ ପରେ ହେଲେ ବି ସେଟା ଗୋଟେ ସାକାର ହେଇଛି। ଆନ୍ଦୋଳନ ଆମେ କରିଥିଲୁ ଏବଂ ଯେଉଁ ପୋଲ ଗୁଡ଼ାକ ଆନ୍ଦୋଳନ କରାଯାଇଥିଲା ତା ଦେଖନ୍ତୁ, ଆପଣଙ୍କର ମଥାନୀ ପାଖରେ, ଆପଣଙ୍କର ତହସିଲ ଅଫିସ ପାଖରେ, ଆପଣଙ୍କର ଏ ସାଇଡରୁ ଗୋଟେ ଔଷଧ ଦୋକାନରୁ ଗୋଟେ ପିଲାଟା ସେଲ୍ସମ୍ୟାନ କାମ କରୁଥିଲା, ସେ ଗଳି ପଡ଼ିଥିଲା ସେଠି।
ହେଇଛି। ଆଜ୍ଞା। ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଜାଣିଥିବେ ସେ ଯେଉଁ ଗାନ୍ଧୀ ଛକ ପାଖରେ ଯେଉଁ ବ୍ରିଜଟା ପୋଲଟା ଅଛି, ତାକୁ ସଂସ୍କରଣ କରାଯାଇଛି।
ଆଜ୍ଞା।
ସେଠି ଗୋଟେ ପୋଲ ଆପଣଙ୍କର ଏଟାକୁ ସମ୍ପୂର୍ଣ୍ଣ ରୂପେ ହାଇଟ୍ କରିଦିଆଗଲା ଏବଂ ପୋଲର ଓସାର କରିଦିଆଗଲା, ପାଣି ନିଷ୍କାସନରେ କୌଣସି ଅସୁବିଧା ନାହିଁ। ଏ ପ୍ରକାର କରାଗଲା। ଗମନାଗମନରେ ଯେଉଁ ପ୍ରକାର ବାଧା ସୃଷ୍ଟି ହେଇଥିଲା, 2008 ବନ୍ୟାରେ ଯେଉଁଭଳିଆ ଭାବେ ଲୋକ ସାଫାର ହେଇଥିଲେ, ଯେଉଁ ଆନ୍ଦୋଳନ ଆମେ ବାରମ୍ବାର କଲା ପରେ ସରକାର ତାକୁ ଗୋଟେ ସୁବିଧା କରିଛନ୍ତି। ଏଭଳି ଆନ୍ଦୋଳନ ମାଧ୍ୟମରେ ଅନେକ କିଛି ହୁଏ। ତେଣୁ ମୁଁ ଆନ୍ଦୋଳନକୁ ନିଜର ପାଥେୟ ମନେ କରିଛି ଯେ ରାଜରାସ୍ତାରେ ମୁଁ ମୋର ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାରେ ମୁଁ ଓହ୍ଲେଇବି ଏବଂ ମୋର କର୍ମକର୍ତ୍ତାଙ୍କୁ ନେଇକି ବିଭିନ୍ନ ସମସ୍ୟା ନେଇକି ଆନ୍ଦୋଳନ କରିବି।
ଆଜ୍ଞା।
ୟା ଭିତରେ ଦେଖନ୍ତୁ, ଗୋଟେ ବସ୍ତାରେ ମୌଳିକ ସୁବିଧା କୋଉଟା, ଗୋଟେ ହସ୍ପିଟାଲଟେ, ଆମର ଏଟା ଗୋଟେ ରେଫରାଲ ହସ୍ପିଟାଲ। ବିଭିନ୍ନ ଅଞ୍ଚଳରୁ ଲୋକମାନେ, ରୋଗୀମାନେ ଆସୁଛନ୍ତି ବସ୍ତା ହସ୍ପିଟାଲକୁ। କ୍ରମାଗତ ଭାବେ ଯଦି ଡାକ୍ତର ଏଠି ଆବସେଣ୍ଟ ରହେ ବା ଡାକ୍ତର ଗୋଟେ ବିଭାଗର ଆପଣଙ୍କର ଗାଇନୋକୋଲୋଜିରେ ଡାକ୍ତର ନାହିଁ, ଗୋଟେ ଇଏ ସର୍ଜରୀରେ ଡାକ୍ତର ନାହିଁ, ଆଗରୁ ଥିଲେ ଯଦି ଆପଣଙ୍କର ଜାଣିବେ, ସେ ଯେଉଁ ସଞ୍ଜୟ
ଆଜ୍ଞା ଆଜ୍ଞା। ଅଜୟ ସାମଲ ସର୍ଜରୀ।
ଅଜୟ ସାମଲ ଜଣେ ଡକ୍ଟର ଥିଲେ, ସର୍ଜରୀ ସ୍ପେଶିଆଲିଷ୍ଟ, ବର୍ତ୍ତମାନ ସେ ବୋଧେ ନୀଳଗିରିରେ ଅଛନ୍ତି। ତାଙ୍କ ପିରିୟଡ଼ କତରୁ ଆଜି ପର୍ଯ୍ୟନ୍ତ ଆଉ ସର୍ଜରୀର ଡାକ୍ତର ଦେଖିବାକୁ ମିଳିନାହିଁ।
ନାହାନ୍ତି।
ଗାଇନୋକୋଲୋଜିର ଡାକ୍ତର ଆଜି 6-7 ବର୍ଷ ଧରି ଫାଙ୍କା ପଡ଼ିଛି, ବୁଝିଲେ କି? ନିକଟରେ ଗୋଟେ ନର୍ସ ମରିଯାଇଛି ସେବା ନ ପାଇକି। ଗୋଟେ ସାଧାରଣ ଲୋକଙ୍କର କଥା କ'ଣ କହିବେ? ଏଠି ସାଧାରଣ ଲୋକଙ୍କୁ ଯେଉଁ ଜନସମସ୍ୟା ନେଇକରି ନେତାମାନେ ଆଜି ଉଧୁରି ଆସିଛନ୍ତି, ଇଲେକ୍ସନରେ ଆମେ ଲଢ଼ିବା, ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ, ସେଠି ସିଏ ୱାର୍ଡ ମେମ୍ବର ଲଢ଼ିଯିବ, ସେ ଜିତିଯିବ, ସେଠି ସେ ଲଢ଼ିଯିବ, ଆମେ ୟାକୁ ହରିବା, ତାକୁ ହରିବା, ଆମେ ଜିତିବା। ଜିତିକି କରିଛ କ'ଣ? ଆଜି ତ ଗୋଟେ +2 କଲେଜ ଖୋଲି ପାରିନ। ଯଦି ଗୋଟେ ବସ୍ତା ଭଳିଆ ଗୋଟେ ହେଡକ୍ୱାର୍ଟର, ବ୍ଲକ ଲେଭେଲ ହେଡକ୍ୱାର୍ଟର, ଆପଣ ବ୍ଲକ ଲେଭେଲ ହେଡକ୍ୱାର୍ଟର କହୁନାହାନ୍ତି କି ବାଲେଶ୍ୱର ଜିଲ୍ଲାର କୋଉ ବ୍ଲକ ଲେଭେଲ ହେଡକ୍ୱାର୍ଟରରେ ଆପଣଙ୍କର କଲେଜ ନାହିଁ?
ମୌଳିକ ସମସ୍ୟା। କଲେଜ ଟିକେ ନାହିଁ। ଆଜ୍ଞା ଆଜ୍ଞା।
ବାଲିଆପାଳ ଯାଆନ୍ତୁ, 3ଟା 4ଟା କଲେଜ ପାଇବେ। ଭୋଗରାଇ ଯାଆନ୍ତୁ, 3ଟା 4ଟା କଲେଜ ପାଇବେ। ଜଳେଶ୍ୱର ଯାଆନ୍ତୁ, ସେଠି ବି 3ଟା କଲେଜ ପାଇବେ। ଇଭିନ୍ ରାସଗୋବିନ୍ଦପୁର ଯାଆନ୍ତୁ, ଆପଣଙ୍କର ଗୋଟେ college at least +2 college +3 ସେ ଖୋଲିବ ପାଇଯାଇଛି ଅଛି।
college ମିଳିବ।
କିନ୍ତୁ ବସ୍ତା ଗୋଟେ ବ୍ଲକ ଲେଭେଲ ହେଡକ୍ୱାର୍ଟର ଅଦ୍ୟାବଧି ଆପଣଙ୍କର ସର୍ବୋଚ୍ଚ ଶିକ୍ଷାନୁଷ୍ଠାନ କହିଲେ ଗୋଟେ ହାଇସ୍କୁଲ ପର୍ଯ୍ୟନ୍ତ ବୁଝୁଛି।
ବାସ୍।
ୟାଠୁ ଦୁଃଖ ପରିତାପର କିଛି ନାହିଁ। ଦୁଃଖ ପରିତାପର ବିଷୟ, ଯଦି +2 କଲେଜ ଗୋଟେ ଖୋଲା ଯାଆନ୍ତା, ତାହେଲେ ଏଠି ଯୋଉ ପାସ୍ ଆଉଟ୍ ଯୋଉ ପିଲା ଗୁଡ଼ାକ ହଉଛନ୍ତି, ଯୋଉ ପ୍ରତିବର୍ଷ 300 ପାଖାପାଖି ପିଲା 3ଟା ହାଇସ୍କୁଲରୁ ପାସ୍ ହେଉଛନ୍ତି ଏବଂ ଏସ୍ଏନ୍ ହାଇସ୍କୁଲ ବହୁତ ସର୍ବପୁରାତନ, 1944 ମସିହାରେ ସେ ହାଇସ୍କୁଲ।
ପାସ୍ ଆଉଟ୍ ହେଉଛନ୍ତି। ସର୍ବପ୍ରଥମ 44 ମସିହା ସ୍ଥାପନା।
ଯଦି ସେ ହାଇସ୍କୁଲକୁ ସରକାର ଚାହିଁଲେ ଯେ 208ଟା ହାଇସ୍କୁଲକୁ, ପୁରାତନ ହାଇସ୍କୁଲକୁ ତାକୁ +2 ମାନ୍ୟତା ଦିଆଯାଉ, କିନ୍ତୁ ସବୁଆଡ଼େ ହେଲା।
ପୋଷ୍ଟର ମାନୁନଥିଲେ।
କିନ୍ତୁ ଏସ୍ଏନ୍ ହାଇସ୍କୁଲ ଯୋଉଟାକି ଆପଣଙ୍କର ସର୍ବପ୍ରଥମ 1944 ମସିହାର, ତାକୁ ଆଜି ପର୍ଯ୍ୟନ୍ତ +2 କଲେଜ ଖୋଲାଗଲା ନାହିଁ।
ନାଇଁ।
ଯୋଉ 300 ପିଲା ପାସ୍ ଆଉଟ୍ ହେଉଛନ୍ତି, ସେ ପିଲାମାନେ ଯାଉଛନ୍ତି କୁଆଡ଼େ? 78% ପିଲା ସେମାନେ ତାଙ୍କର ବହି ବସ୍ତାନି ଡୋରି ବାନ୍ଧା ହେଇଯାଉଛି। 22% ପିଲା ଯେଉଁମାନେ ଯାଉଛନ୍ତି ଅନ୍ୟ ଆଡ଼େ ପାଠ ପଢ଼ିବା ପାଇଁ, ତାଙ୍କର ବାପାଙ୍କର ଯଦି ସାମର୍ଥ୍ୟ ଅଛି ସେ ପଢ଼ିପାରିଲେ। ଯଦି କେଉଁଠି ଗୋଟେ ସରକାରୀ କଲେଜରେ ସେମାନେ ନାମ ଲେଖେଇଦେଲେ ତ ଲେଖିବେ କୋଉଠି? ଏଠୁ ଯିବେ 8-10 କିଲୋମିଟର ଯିବେ କେଇଠି ଅମର୍ଦା ରୋଡ଼ ସିଦ୍ଧେଶ୍ୱର ହାଇସ୍କୁଲରେ ପଢ଼ିବେ, ନହେଲେ ଏଠୁ ଯିବେ 10 କିଲୋମିଟର ଦୂର ଆପଣ ଜାମଶୁଳି, ନହେଲେ ଆପଣଙ୍କର ଯିବେ ଏଠୁ 12-14 କିଲୋମିଟର ଧରିକି ଆପଣଙ୍କର ରୂପସା ଯିବେ ସେଠି ପାଠ ପଢ଼ିବା ପାଇଁ। ତ ଏତେ ଦୂରରେ ଯାଇକି ଯେଉଁ ପାଠ ପଢ଼ିବାର ସମସ୍ୟା ଅଛି, ଅଧାରୁ ଅନେକ ପିଲାଙ୍କର ପାଠପଢ଼ା ବନ୍ଦ ହେଇଯାଏ। ଯେଉଁ 22% କଥା କହିଲି, 78% ଯେଉଁ ପିଲାମାନେ ପାଠପଢ଼ା ଛାଡ଼ିଲେ ସେମାନେ କ'ଣ କରୁଛନ୍ତି?
ବନ୍ଦ ଆଜ୍ଞା।
ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ସରକାରଙ୍କର ବି ଅଛନ୍ତି ଏବଂ ଯେଉଁମାନେ ଲଢ଼ିବା ମଇଦାନରେ ବି ଅଛନ୍ତି, ସେମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଯେ 78% ଛାତ୍ରଛାତ୍ରୀମାନେ ସେମାନେ ପାଠପଢ଼ାରେ ଡୋରି ବାନ୍ଧିକିରି କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଆପଣଙ୍କର ସୁବର୍ଣ୍ଣରେଖାରେ ପଥର ପେଚିଂ କରୁଛନ୍ତି, ସୁବର୍ଣ୍ଣରେଖା ନଦୀରେ, ବାଲେଶ୍ୱର ହୋଟେଲ କାମରେ ଯାଉଛନ୍ତି, ମଜଦୁରୀ କରତେ ଯାଉଛନ୍ତି, ନହେଲେ କିଏ ସାଇଡରେ ଯାଇକିରି ପକ୍କା କାମ, ଟାଇଲ ବିଛା କାମ, ଏଇସବୁ କାମରେ ସେମାନେ ଯାଇକିରି ସନ୍ଧ୍ୟାବେଳକୁ ଫେରୁଛନ୍ତି।
ହୁଁ ହୁଁ ହୁଁ
ଆପଣ ଦେଖିଥିବେ ବସ୍ତାରେ ମାନେ ବିଭିନ୍ନ ଗାଡ଼ିରେ, ଟେମ୍ପୁରେ, ଆପଣ ବୁଲେରର ସବୁ ଲୋକ ବୁହା ହେଇକି ଯାଆନ୍ତି, ଯାଇକି ବିଭିନ୍ନ ନଦୀ ପାଖରେ, ଖାଳ ପାଖରେ କି ପଥର ପେଚିଂ କରୁଥିବେ, ଖଣ୍ଡିଆ ଖାବରା ହେଇକି ସେମାନେ ଫେରନ୍ତି।
ହୁଁ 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 ହୁଁ।
ଯାହା କେତେ ପଇସା ପାଆନ୍ତି ତା ବି ହିସାବ ନାହିଁ, ସେତିକିରେ ସେମାନେ ଘର ଚଳିବା ପାଇଁ ବାଧ୍ୟ ହୁଅନ୍ତି।
ବାଧ୍ୟ।
ତେଣୁ ପାଠ ଶିକ୍ଷାର ଅବସ୍ଥା ଏଭଳି ଅଛି। ସ୍ୱାସ୍ଥ୍ୟର ଅବସ୍ଥା ତ ମୁଁ କହିଲି, ଗମନାଗମନର ଅବସ୍ଥା ଆପଣ ଦେଖନ୍ତୁ। ଯଦି ରେଲ ଷ୍ଟେସନରେ ଗୋଟେ ଏଠି ଗୋଟେ ଭାଇଟାଲ ଜିନିଷ କିଛି ଅଛି ନା, ବସ୍ତାର ଦୁଇଟା ମୋଡ଼ ମନି, ଗୋଟେ ହେଲା ହସ୍ପିଟାଲ ଆଉ ଗୋଟେ ହେଲା ରେଲୱେ ଷ୍ଟେସନ।
ରେଲୱେ।
ରେଲୱେ ଷ୍ଟେସନକୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି। ସେମାନେ କୋଉଠି ଗଲେ କଲିକତା ଯାଆନ୍ତି, ଦିଲ୍ଲୀ ଯାଆନ୍ତି, ଭୁବନେଶ୍ୱର ଯାଆନ୍ତି, ବହୁତ ଜାଗାକୁ, ଆପଣଙ୍କର ବାଙ୍ଗାଲୋର କତରୁ ଅହମ୍ମଦାବାଦ, ମୁମ୍ବାଇ ସବୁ ଜାଗାକୁ ସେମାନେ ଏଇ ବସ୍ତା ରେଲୱେ ଷ୍ଟେସନ ଯାଆନ୍ତି।
ହୁଁ ହୁଁ।
ଟିକେଟ କାଟନ୍ତି ଏଠି, ପଇସା ଦିଅନ୍ତି ଏଠି, ଟ୍ରେନ୍ ପାଆନ୍ତି ନାହିଁ ଏଠି। ଆପଣଙ୍କର ରିଜର୍ଭେସନ ସିଷ୍ଟମ ଅଛି, ବର୍ଷକୁ କୋଟି କୋଟି ଟଙ୍କାର ରାଜସ୍ୱ ରେଲ ନିଏ ଏବଂ ଟିକେଟ କାଟିଲେ ଆପଣଙ୍କର ଟ୍ରେନ୍ ପାଇବେ ନାହିଁ ବସ୍ତାରେ।
ଜେଲ୍ ନେଉଛି। ବସ୍ତାରୁ।
ଟ୍ରେନ୍ ପାଇଲା ବେଳକୁ କୋଉଠିକି ଯିବେ? ସେମାନେ ଯିବେ ଖଡ଼ଗପୁର ଯିବେ, ନହେଲେ ବାଲେଶ୍ୱର ଯିବେ।
ବାଲେଶ୍ୱର ଯିବେ।
ସେଇ ଟ୍ରେନ୍ ଏପଟେ ଦେଇ ପଳେଇଯିବ। ଆପଣ ପୂର୍ବରୁ ପ୍ରସ୍ତୁତ ହେଇକି ଯାଇକି ଖଡ଼ଗପୁର ଥିବେ, ଟ୍ରେନ୍ ବସ୍ତା ଦେଇକି ଯିବ, ବସ୍ତା ଦେଇକି ଖଡ଼ଗପୁର ଷ୍ଟପେଜ ନେବ, ସେଠୁ ଆପଣ ଚଢ଼ିବେ। ଗୋଟେ ରେଡିକୁଲସ୍, ଗୋଟେ କୌତୁହଳ ସୃଷ୍ଟି କରେ ଜିନିଷ, ଯୋଉଟାକି ରେଭିନ୍ୟୁ ନିଆଯାଉଛି ଅଥଚ ସରକାର ପଇସା ନେଇଯାଉଛନ୍ତି।
ଆଜ୍ଞା।
ପଇସାରେ ନେବାର ମାସେ ପୂର୍ବରୁ ରିଜର୍ଭେସନ ହେଇଯାଉଛି। 120 ଦିନ ସରକାର ରଖିଛନ୍ତି ତାର ପ୍ରାବଧାନ ଯେ 120 ଦିନ ପୂର୍ବରୁ ସିଏ ରିଜର୍ଭେସନ କରିବ।
ରିଜର୍ଭେସନ।
ପଇସା ବି ପୂର୍ବରୁ ଦେଲେ, ଗାଡ଼ି ସେବେ ବି ପାଇଲେ ନାହିଁ, ଗାଡ଼ି ନିର୍ଦ୍ଧାରିତ ଡେଟ୍ରେ ପାଇଲେ, ସେ ପୁଣି ଯିବେ ବାଲେଶ୍ୱର ବା ଖଡ଼ଗପୁର ପାଇବେ।
ଅନ୍ୟ ଜାଗା।
ଇଏ ଗୋଟେ ଲାଞ୍ଛନା ଆଜ୍ଞା। ଇଏ ଗଲା। ଦୁଇରେ ଲାଗିସ ଆପଣଙ୍କର 4 ନମ୍ବର ପ୍ଲାଟଫର୍ମ କଥା ଯେଟା କହୁଛି, ଆପଣଙ୍କର ମୟୂରଭଞ୍ଜରୁ 60% ପ୍ୟାସେଞ୍ଜର୍ସ ସେମାନେ ଆର ସାଇଡ୍ ଦେଇକି ଆସୁଛନ୍ତି।
ସମ୍ପ୍ରସାରଣ। ହୁଁ ହୁଁ ହୁଁ।
ଗୋଟେ 4 ନମ୍ବର ଲାଇନରେ ଆପଣ ଗୋଟେ ଗୋଟଶିଳା କରିଦେବେ, ଯୋଉ ପ୍ୟାସେଞ୍ଜର୍ସ ଗୁଡାକ ତା ତଳ ଦେଇକି ଗଲେ, ଆର ସାଇଡ୍ରେ କୋଉ ଟ୍ରେନଟା ଆସୁଛି ଏକ୍ସପ୍ରେସ କି ତାଙ୍କୁ ଜଣା ନାହିଁ, ଟ୍ରେନ୍ ଧରିବାର ଆଗପକା ଅଛି, ଏଆଡ଼େ ଲଗେଜ ଧରିକି ପିଲା ଛୁଆଙ୍କୁ ନେଇକି ଯିବେ, ସେ ସାଙ୍ଗେ ସାଙ୍ଗେ କ'ଣ କଲା, ଗୋଟେ କୋଉ ଏକ୍ସପ୍ରେସ ଆସିଲା, ପାଟି ଦେଇଗଲା, ମରିଗଲେ।
ଆଜ୍ଞା। ଜାଣିଲୁ।
4 ଜଣ ଲୋକ ମରିସାରିଛନ୍ତି। ତ ଏହାକୁ ଗୋଟେ 4 ନମ୍ବର ପ୍ଲାଟଫର୍ମ ନ କରିବା ଗୋଟେ ଦୁର୍ଭାଗ୍ୟଜନକ। ଯଦି ବି ନେଇକି 3 ନମ୍ବର ପ୍ଲାଟଫର୍ମରେ ପିଲାଙ୍କୁ ନେଇକି ପହଞ୍ଚିଲେ, ଟିକେଟ କାଟିତେ ଯିବେ ଆରପଟକୁ, ଛୁଆ ପିଲା ଲଗେଜ ଛାଡ଼ିଦେଲେ ଏଠି, ଟିକେଟ କାଟିତେ ଯିବେ ଆରପଟକୁ, ସେଠୁ ଫେରି ଆସିବା ବେଳକୁ କିଏ ଗୋଟେ ଛିନତାଇର ଶିକାର ହେଇଯାଇଥିବ। ତେଣୁ ଏ ଜିନିଷ କାହିଁକି ହେବ? 4 ନମ୍ବର ପ୍ଲାଟଫର୍ମ କାହିଁକି ନ ବନେଇବେ? ଇଏ ଗଲା। ତାପରେ ଚାରିଟା ଗେଟ୍, ଆପଣଙ୍କ ଏଲସି ଗେଟ୍ ନମ୍ବର 60 କୁହନ୍ତୁ, ଯେଟାକି ଅଛି କାଳିଗିରି ଫାଟକ ପାଖରେ।
କାଳିଗିରି।
61ଟା କୋଉଠି ଅଛି?
ଏଠି ମସ୍ତ ବସ୍ତା ମାର୍କେଟ।
ଆପଣଙ୍କର ଅଛି ମାଛ ମାର୍କେଟ ପାଖରେ। 63 ଯେଟାକି ଆପଣ ମଙ୍ଗଳା ଗେଟ୍ କହୁଥିଲେ, ଏବଂ 64 ଯେଟା ଅଛି ଆପଣଙ୍କର ଟିକରପଡ଼ା ପାଖରେ।
ଠିକ।
ଏଇ ଚାରିଟା ଗେଟ୍ରେ ଆପଣଙ୍କର ଲକିଂ ହେଇଯିବ। ଟ୍ରେନ୍ ଦିନକୁ ଦିନ ବଢିଛି, ଲକିଂ ହେଇଯିବ, ସେ ଟ୍ରେନ୍ ବସ୍ତାରେ ରହେନି। ଯୋଉ ଟ୍ରେନ୍ ଗୁଡାକ ଆପଣଙ୍କର ଦିନକୁ ଦିନ ବଢିଛି, ସେ ଟ୍ରେନ୍ର ବସ୍ତାରେ ଷ୍ଟପେଜ ନାହିଁ, କିନ୍ତୁ ବସ୍ତା ବାଲେ ସେମାନେ କ'ଣ କରିବେ? ଦୁଇ ସାଇଡ୍ରେ ଅଟକିକି ରହିବେ।
ଅଟକି
ରେଲ ତାର ଇଚ୍ଛା ମୁତାବକ ଗେଟ୍ ପକେଇବ ଏବଂ ଇଚ୍ଛା ମୁତାବକ ଗେଟ୍ ଉଠେଇବ। ଆପଣ କହିବେ ନୁହେଁ, ଆପଣ ଯଦି କହିବେ ଯେ ଉଠା ବୋଲି ସେ ଉଠେଇଦେବେ ନାଇଁ, ଇଚ୍ଛା ମୁତାବକ ଉଠେଇବେ। ଏବଂ ଯଦି ଆପଣ ଗେଟ୍ରେ ଲାଗି ଦେଇଛନ୍ତି ହାତଟେ, ତାହେଲେ ଆପଣଙ୍କ ନାଁରେ ମକଦ୍ଦମା ହେବ। ଏବଂ ସେଠି ବିଭିନ୍ନ ବୋର୍ଡରେ ଲେଖା ହେଇଛି, ସେଥିରେ ଲେଖା ହେଇଛି ଆପଣ ଦଣ୍ଡନୀୟ ହେବେ, 3 ବର୍ଷ ଜେଲ ଯିବେ, ଆପଣଙ୍କୁ 15,000 ଟଙ୍କା ଫାଇନ କରାଯିବ। ବୁଝିଲେ କି? ଇଏ ଗୋଟେ ସମ୍ପୂର୍ଣ୍ଣ ଲାଞ୍ଛନା, ଯୋଉଠିକି ସରକାର ୟାକୁ ଜମା ଦେଖୁନାହାନ୍ତି, ବା ଯୋଉ ଲୋକପ୍ରତିନିଧି ମାନେ ନିର୍ବାଚନ ମଇଦାନରେ ଅଛନ୍ତି ବର୍ତ୍ତମାନ ବା ଥିଲେ, ବର୍ତ୍ତମାନ ତ ପ୍ରେଜେଣ୍ଟ ବିଧାୟକ ଅଛନ୍ତି, ସେ ବିଷୟରେ କେତେ ଚିନ୍ତାଶୀଳ ଅଛନ୍ତି?
ବିଧାୟକ ଅଛନ୍ତି।
ଓଭରବ୍ରିଜଟା କାହିଁକି ଏପର୍ଯ୍ୟନ୍ତ ସେ ନିଘା କରିନାହାନ୍ତି? 40% ସେୟାର ମନି ରେଲ ତାର ଦେଇସାରିଥିଲା ବେଳେ 60% ସେୟାର ମନି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାରର ପ୍ରତିନିଧିତ୍ୱ କିଏ କରୁଛ? ବିଧାନସଭାରେ ପଶିବାର କ୍ଷମତା କାହାର ଅଛି? ପଶିବାର କାହାର କ୍ଷମତା ଅଛି? ବିଧାୟକର ଅଛି। ବିଧାୟକ ଏ ବିଷୟଟାକୁ କାହିଁକି ନିଜକୁ ଫୋକସ କରୁନାହାନ୍ତି? ସେ କାହିଁକି କେବଳ ଇଲେକ୍ସନ ସମୟରେ ଆସିଲେ, ଭାଇ ତମେ ଭୋଟ ଦେଇଦିଅ, ୱାର୍ଡ ମେମ୍ବରକୁ ଜିତାଅ, ଜିଏସ୍ ଜିତାଅ, ସରପଞ୍ଚକୁ ଜିତାଅ, ଜିଲ୍ଲା ପରିଷଦରେ ଠିଆ ହେଇଛନ୍ତି ୟାଙ୍କୁ ଜିତାଅ, ଖାଲି ଜିତାଅ ଜିତାଅ, ବର୍ଷ ବର୍ଷ ଧରି ଲୋକ ଜିତି, ତମେ କ'ଣ କରିଛ ୟା ଭିତରେ? କିଛି ନାହିଁ। ଇଏ ଗଲା। ଆଦର୍ଶ ବିଦ୍ୟାଳୟ ଗୋଟେ, ସବୁ ଜାଗାରେ ଆଦର୍ଶ ବିଦ୍ୟାଳୟ। ଆପଣଙ୍କର ରାଜଗୋବିନ୍ଦପୁର ଯାଆନ୍ତୁ, ସେଠି ଆଦର୍ଶ ବିଦ୍ୟାଳୟ ଅଲରେଡି ରେଡି, ପିଲା ପାଠ ପଢ଼ିଲେନି, ଆମ ଅଞ୍ଚଳର ପିଲା ଯାଇକି ସେଠି ପାଠ ପଢୁଛନ୍ତି ବାଧ୍ୟ।
ନିର୍ମାଣ ସରି।
ଗୋଟେ ବସ୍ତା, ଗୋଟେ ବ୍ଲକ ଲେଭେଲ ହେଡକ୍ୱାର୍ଟର ଆପଣଙ୍କର ରେଡି ହେଇଗଲା, ଲେଆଉଟ୍ ଦିଆହେଇଗଲା, ମେଟାଲ୍ସ ଆସିଗଲା, ଆପଣଙ୍କର ରଡ୍ ଚିପ୍ସ ପତ୍ର ଆସିଗଲା, ସବୁ ରେଡି, ଆଦର୍ଶ ବିଦ୍ୟାଳୟ ତିଆରି ଚାଲିଛି। ରାତାରାତି ଆଦର୍ଶ ବିଦ୍ୟାଳୟ କୁଆଡ଼େ ଚାଲିଗଲା, ତାର କାଗଜପତ୍ର ବି କୁଆଡ଼େ ପଳେଇଗଲା। କିଛି ଦିନ ପରେ କଣ୍ଟ୍ରାକ୍ଟର ଆସିକି ସେଇ ଭାଙ୍ଗା ତୁଟା ଆଉ ଯୋଉଗୁଡ଼ାକ ରଡ୍ ଫଡ ତାକୁ ବି ଗୁଛେଇ ନେଇକି ପଳେଇଗଲା।
ଆଜ୍ଞା।
ତ ଏଠି ଶିକ୍ଷାର ବ୍ୟବସ୍ଥା ଇଏ ଗଲା। ଯଦି ଗୋଟେ ବସଷ୍ଟାଣ୍ଡ କଥା କହୁଛନ୍ତି ଆପଣ, ବସଷ୍ଟାଣ୍ଡକୁ ଆପଣ ନେଇକି ଏଠି କରିଛନ୍ତି, ସରକାର ଗୋଟେ ଚିନ୍ତା କଲେ ଆଦର୍ଶ ବସଷ୍ଟାଣ୍ଡ କରିବେ, ଠିକ ଅଛି। ଆଦର୍ଶ ବସଷ୍ଟାଣ୍ଡଟା କୋଉଠି କରିବେ ବିଧାୟକର କାମ, ଯେ କୋଉଠି ଲୋକ ଯାତ୍ରୀମାନେ ହୁଡୁଛନ୍ତି। ଆପଣଙ୍କର ଗାନ୍ଧୀ ଛକଟାକୁ ବସଷ୍ଟାଣ୍ଡ ଭାବେ ଅନେକ ଦିନ ଧରିକିରି ଅସ୍ଥାୟୀ ଭାବେ ଆପଣ ଚଲେଇଲେ। ଯେତେବେଳେ ସ୍ଥାୟୀ ବସଷ୍ଟାଣ୍ଡର ଗୋଟେ କଥା ଉଠିଲା, ସରକାର ଯଦି ରୀତିମତ ଚାହିଁଲେ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଆଉ ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ କରିବା, ତାର ତ ପୁଣି ନିର୍ଦ୍ଧାରିତ ହେବା ଦରକାର ଯେ କୋଉ ଜାଗାରେ ଲୋକମାନେ ଯାତ୍ରୀମାନେ ହଇରାଣ ହରକତ କରୁଛନ୍ତି। ବସ୍ତାକୁ ଯାତ୍ରୀମାନେ କୋଉଠି କୋଉ ଜାଗାକୁ ଆସନ୍ତି, ବିଶେଷ କରି ଦୁଇଟା ଜାଗାକୁ, ଗୋଟେ ହସ୍ପିଟାଲକୁ ଆସନ୍ତି ସେମାନେ ରୋଗୀ ନେଇକି, ଆଉ ଗୋଟେ ଜାଗାକୁ ଆସନ୍ତି କିଏ ତୀର୍ଥ ଜାଗା ଯିବ, କିଏ ଗୋଟେ ବିଜନେସ୍ ଯିବ, କୋଉଠି ଚାକିରି ବାକିରି ଯିବ, ତେଣୁ ସେ ରେଲୱେ ଷ୍ଟେସନକୁ ଆସନ୍ତି।
ରେଲୱେ ଷ୍ଟେସନ।
ଏଇ ଦୁଇଟା ଜାଗାକୁ ସେମାନେ ଆସନ୍ତି। ତ ଯାତ୍ରୀ ମାନଙ୍କ ପାଇଁ ବସଷ୍ଟାଣ୍ଡ କରାଯାଇଛି ନା ବସଷ୍ଟାଣ୍ଡ ମାନେ ଖାଲି ବସ୍ ଖାଲି ଠିଆ ହେଇଯିବ ସେଠି? ଏଟା କଣ ରେଲୱେ ଷ୍ଟେସନରୁ ସାଇକେଲ ଷ୍ଟାଣ୍ଡ ବୋଲି କି ଯେ ସାଇକେଲ ରଖିଦେଇକି ଆମେ ଟ୍ରେନ ଉଠି ପଳେଇଯିବା?
ସେ ତ ଠିକ କଥା। ଆପଣ ହୁଏତ ଗୋଟେ ଶାସକ ଦଳରେ ରହିକି ଏସବୁ ସମସ୍ୟାର ପ୍ରତିକାର ସମାଧାନ ବାହାର କରିପାରିଥାନ୍ତେ। ଜେଏମଏମ ରେ ରହିକି ଇଏ ନେତୃତ୍ୱ ନେବାର କାରଣ କଣ?
ଶୁଣନ୍ତୁ, ଜେଏମଏମରେ ମୁଁ କହି ରଖିଛି 2006 ମସିହାରୁ ମୋ ଦଳରେ ଗୋଟେ ଶୃଙ୍ଖଳିତ କର୍ମୀ ଭାବେ କାମ କରିଆସିଛି ଏବଂ ଦଳ ବି ମୋ ଉପରେ ବିଶ୍ୱାସ ରଖିଛି। ଦଳ ବି, ପ୍ରତ୍ୟେକ ଦଳ ତାର କର୍ମୀ ଉପରେ ବିଶ୍ୱାସ ରଖିଥାଏ। ଅତୁଟ ବିଶ୍ୱାସ ଅଛି ବୋଲି ମୁଁ ଅନେକ ସମୟରେ ଏଠୁ ଇଲେକ୍ସନ ଲଢ଼ିବା ପାଇଁ ମୋତେ ଟିକେଟ ବି ଦିଆଯାଇଛି। ଯେଉଁ ଜିଲ୍ଲା ପରିଷଦ ବର୍ତ୍ତମାନ ଲଢ଼ୁଛନ୍ତି, ଜଣେ ଜଳେଶ୍ୱର ଲଢ଼ୁଛି କବିତା ବାରିକ, 9 ନମ୍ବର ଜୋନ୍ ଜଳେଶ୍ୱର ଲଢ଼ୁଛି। ଜଣେ ଲଢ଼ୁଛି 16 ନମ୍ବରରେ ଆପଣଙ୍କର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ, କିନ୍ତୁ ବସ୍ତା ବ୍ଲକରେ ସେଟା 16 ନମ୍ବର, ଯେଉଁଟା ଭେଲୁରା ଏକ ସନ୍ତୋଷପୁର ଆସୁଛି। ସେଠି ଜଣେ ଲଢ଼ୁଛି, ତାଙ୍କ ନାଁ ହେଲା ଜୟନ୍ତୀ ମାଝୀ। ତାପରେ 14 ନମ୍ବରରେ ଅଛନ୍ତି ଲକ୍ଷ୍ମୀପ୍ରିୟା ବାରିକ, ଯିଏକି ଲଢ଼ୁଛନ୍ତି 14 ନମ୍ବର ଜୋନ୍ରେ। ତାପରେ ସେଠି ଏଠି ଆସିଲେ 15 ନମ୍ବର ଦୁଲଗୁ ସୋରେନ ଲଢ଼ୁଛନ୍ତି। ତେଣୁ ଚାରୋଟି ଯୋଉ ବିଧାନସଭା ଏଇ ଆମର ଜିଲ୍ଲା ପରିଷଦ ଅଛି, ଚାରୋଟି ଜିଲ୍ଲା ପରିଷଦରେ 4 ଜଣ ମହିଳା, ଯୋଉଗୁଡ଼ାକ ଯେମିତି ଅଛି ରିଜର୍ଭେସନ ସେଇ ହିସାବରେ ଲଢ଼ୁଛନ୍ତି।
ଜିଲ୍ଲା ପରିଷଦ
ତ ଆପଣ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଏ ଦଳରେ କାହିଁକି ରହିଛନ୍ତି?
କାହିଁକି ରହୁଛି?
ଦଳ ମୋତେ ବହୁତ ଭଲ ଲାଗେ, ଦଳର ଆଦର୍ଶ ମୋତେ ଭଲ ଲାଗେ। ମୋର ଦଳର ଗୁରୁଜୀ ଶିବୁ ସୋରେନକୁ ଆମେ ତାଙ୍କୁ ବହୁତ ଭଲ ପାଉ ଏବଂ ଶିବୁ ସୋରେନ ହେଲେ ଆମର ଭଗବାନ ଏବଂ ସିଏ ଦଳର ନିଷ୍ଠାର ସହ କରନ୍ତି। ଗୋଟେ ଝାଡ଼ଖଣ୍ଡ ଷ୍ଟେଟ୍ର ଦଳ, ଆପଣ ଭାବୁଥିବେ ଯେ ଓଡ଼ିଶାରେ ଦଳ ତ ନୁହେଁ, ତାଙ୍କର ପୁର୍ଦ୍ଧା ବା ବଡ଼ ବଡ଼ ଲିଡର୍ସ ମାନେ ବା ତାଙ୍କର ସରକାର ଝାଡ଼ଖଣ୍ଡ ଷ୍ଟେଟ୍ ଚାଲିଛି। ଝାଡ଼ଖଣ୍ଡ ଷ୍ଟେଟ୍ରେ ବି ଆମେ ଲୋକଙ୍କର ଜନସେବା କରୁଛୁ। ସିଏ ବି ଭାରତବର୍ଷର ଗୋଟେ ଷ୍ଟେଟ୍। ଆପଣଙ୍କର ଏଠି ଯାଆନ୍ତୁ ଦେଖିବ, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଅଛନ୍ତି, ସେ ତାଙ୍କର ଟିଏମସି କରିଛନ୍ତି।
ଟିଏମସି।
ଏଠି କରିଛନ୍ତି କିଏ ସରକାର ଜଣେ ଅଛନ୍ତି ପଟ୍ଟନାୟକ, ସେ ବି ତାଙ୍କର ଦଳ କରୁଛନ୍ତି। ସେଇଭଳି ଭାବେ ଆମେ ବି ଝାଡ଼ଖଣ୍ଡ ଷ୍ଟେଟ୍ରେ ଗୁରୁଜୀ ଶିବୁ ସୋରେନ ଅଛନ୍ତି, ତାଙ୍କର ପୁଅ ସୁପୁତ୍ର ଯିଏ ଅଛନ୍ତି ହେମନ୍ତ ସୋରେନ, ହେମନ୍ତ ସୋରେନଙ୍କ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି, ଆଗରୁ ବି ଚିଫ୍ ମିନିଷ୍ଟର ଥିଲେ, ତିନିଥର ଚିଫ୍ ମିନିଷ୍ଟର ହେଲେଣି।
ହେମନ୍ତ ଚିଫ ମିନିଷ୍ଟର
ଏବଂ ସେଠି ବି ଆମେ ମାଇନରିଟି କତୁରୁ ଆରମ୍ଭ କରିକି, ଆଦିବାସୀ କତୁରୁ ଆରମ୍ଭ କରିକି, ବୁଦ୍ଧିଜିମ୍, ଜୈନିଜିମ୍, ହିନ୍ଦୁ ସମସ୍ତଙ୍କର ସେବା କରୁଛୁ ଏବଂ ସୁଚାରୁ ରୂପେ ସେବା କରୁଛୁ। ଗୋଟେ ବୃହତ୍ତର ଦଳ ଥିଲା ସେଠି, ତାଙ୍କୁ ହରେଇକିରି ହେମନ୍ତ ସୋରେନଜୀ ଆସିକିରି ଚିଫ୍ ମିନିଷ୍ଟର ହେଇଛନ୍ତି ଏବଂ ଗୋଟେ ଶୃଙ୍ଖଳିତ ପାର୍ଟି ଏବଂ ଲଢୁଆ ପାର୍ଟି ହେଇଥିବାରୁ ବିଶେଷ କରି ବିଭିନ୍ନ ମୁଦ୍ଦା ନେଇକରି, ବିଭିନ୍ନ ଇସ୍ୟୁ ନେଇକରି, ବିଭିନ୍ନ ସମସ୍ୟା ନେଇକରି ଯେଉଁ ଦଳଟି ଅଧିକ ଲଢ଼ିପାରେ ସେଇଭଳି ଗୋଟିଏ ଦଳକୁ ମୁଁ ବାଛିଛି ଏବଂ ମୋର ଦଳପତି ମଧ୍ୟ ସେଥିରେ ଗୋଟେ ଲଢୁଆ ନେତା ଅଛନ୍ତି। ସେଇ ଲଢୁଆ ଦଳ, ସେଇ ଲଢୁଆ ନେତା ପାଇଁ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ପର୍ଯ୍ୟନ୍ତ ସେଇ ଦଳ କରୁଛି।
ଦଳରେ ଅଛନ୍ତି।
ଆଜ୍ଞା,
ଯଦି ବସ୍ତାବାସୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ଆପଣଙ୍କ ଦଳ ଉପରେ, ଆପଣଙ୍କ ଦଳର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ସବୁ ଛିଡ଼ା ହେଇଛନ୍ତି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦିଅନ୍ତି ବା ଜନପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଅନ୍ତି, ଦେନ୍ ଆପଣ ଯେଉଁ ସମସ୍ୟା ଗୁଡ଼ିକୁ ଯେଉଁ କହିଗଲେ ସେ ସମସ୍ୟାର ସମାଧାନ କିପରି ଭାବେ ବାହାର କରିବେ?
ନିଶ୍ଚିତ ଭାବେ ହେଇପାରିବ। କାହିଁକି ହେଇପାରିବନି? ନିଶ୍ଚିତ ଭାବେ ହେଇପାରିବ। ଆମେ ବିଭିନ୍ନ ସମସ୍ୟା ଗୁଡ଼ିକ, ଲୋକଙ୍କର ସମସ୍ୟା ଗୋଟେ ଦଳ ପାଇଁ ସମସ୍ୟା, ପ୍ରତ୍ୟେକ ଦଳ ଭାବିବା ଦରକାର ଏବଂ ଲୋକଙ୍କ by the people, of the people, for the people, democracy.
For the people.
Preamble ଲେଖା ଅଛି ଯେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଭାରତ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଚାଲିଛି, ଯେଟାକି ବହୁତ ଗୁଡ଼ିଏ ଷ୍ଟେଟ୍ ଅଛି, ଷ୍ଟେଟ୍କୁ ପୁଣି ଗୋଟେ ଗୋଟେ ଷ୍ଟେଟ୍ରେ ବିଭିନ୍ନ ଜିଲ୍ଲା ଅଛି, ବିଭିନ୍ନ ଜିଲ୍ଲା ମଧ୍ୟରେ ବିଭିନ୍ନ ବ୍ଲକ ଅଛି, ବିଭିନ୍ନ ବ୍ଲକ ମଧ୍ୟରେ ବିଭିନ୍ନ ପଞ୍ଚାୟତ ଅଫିସ ଅଛି, ବିଭିନ୍ନ ପଞ୍ଚାୟତ ଭିତରେ ମଧ୍ୟ ବିଭିନ୍ନ ୱାର୍ଡ ମେମ୍ବର ଅଛି।
ଭାରତୀୟ।
ଇଏ ଗୋଟେ ଷ୍ଟ୍ରକ୍ଚରରେ ଚାଲିଛି, ନହେଲେ ଦେଶ ଚାଲିବ ନାହିଁ। ତ ୟା ଭିତରେ ଆମେ ଦେଖୁଛୁ ଯେ କ୍ୱେଶ୍ଚନଟା କ'ଣ କରିଥିଲେ ଆଉ ଥରେ କୁହନ୍ତୁ।
ମୋର କ୍ୱେଶ୍ଚନ୍ ଥିଲା କି ଆପଣ ଯେଉଁ ଯଦି ଆପଣଙ୍କ ବସ୍ତାବାସୀ ଆପଣଙ୍କର ଯେଉଁ ଦଳରୁ ଯେଉଁ ଛିଡ଼ାଇଛନ୍ତି ପ୍ରାର୍ଥୀ ବା ଆପଣ ଦଳ ଉପରେ ଯଦି ଆସ୍ଥା ପ୍ରକଟ କରନ୍ତି ବସ୍ତାବାସୀ, ତେବେ ଯେଉଁ ସମସ୍ୟା ଗୁଡ଼ିକ ଆପଣ କହିଗଲେ ସେ ସମସ୍ୟାର ପ୍ରତିକାର ସ୍ୱରୂପ ଆପଣ କ'ଣ ବାହାର କରୁଛନ୍ତି?
ନିଶ୍ଚିତ ଭାବେ ପ୍ରତିକାର ପାଇଁ ଦେଖନ୍ତୁ, ଆମେ 2006 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦଳ କୋଉ ଦିନେ ବସିନି। ଆପଣଙ୍କର ରେଲରେ ଗୋଟେ କଥା କହୁଛି, ଆପଣଙ୍କର ଏଠି SBI ଥିଲା, BOI ଆଗେ ଥିଲା, ତାପରେ SBI ହେଲା। BOI ଆଗରେ ଆମେ ଗୋଟେ ATM counter ନଥିଲା ଏଠି, ଆପଣଙ୍କର ବସ୍ତାରେ ATM counter ନଥିଲା। ଯଦି SBI ମୁକୁଳିସିକୁ ଲୋକ ଯାଉଥିଲେ ପଇସା ଉଠିବା ପାଇଁ, ଅମରଦାରେ ଗୋଟେ SBI ଅଛି, ଅମରଦା SBIରେ ଗୋଟେ ATM counter ହେଲା, ସେଠିକି ଗଲେ ପଇସା ଆଣିବା ପାଇଁ।
ପଇସା ଆଣିବା ପାଇଁ।
ଗୋଟେ ବ୍ଲକ ଲେଭେଲ ହେଡକ୍ୱାର୍ଟର ଲୋକମାନେ ପଇସା ଆଣିବା ପାଇଁ, ଗୋଟେ ATMରୁ ପଇସା ଉଠେଇବା ପାଇଁ ମୁକୁଳିସି ଉପରେ ନିର୍ଭର କରୁଥିଲେ ଏବଂ ଅମରଦା ଉପରେ ନିର୍ଭର କରୁଥିଲେ।
ଆଜ୍ଞା ଆଜ୍ଞା।
ତାପରେ ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏହାକୁ ଜାଣିବା ପାଇଁ ଦେଖିଲା ଯେ ବ୍ୟାପକ ଅବ୍ୟବସ୍ଥା, ଗୋଟେ ପଇସା ଗୋଟେ ଇକୋନୋମି, ସେଟା ଗୋଟେ ମେରୁଦଣ୍ଡ, ଗୋଟେ ସୋସିଆଲ, ଗୋଟେ ଇକୋନୋମିକ ଡେଭଲପମେଣ୍ଟର ଗୋଟେ ବହୁତ ବଡ଼ ଜିନିଷ।
ମେରୁଦଣ୍ଡ, ଅର୍ଥ ହେଉଛି ମେରୁଦଣ୍ଡ।
ତେଣୁ ଆମେ ଚିନ୍ତା କଲୁ ଯେ କୋଉଥିରେ ଲୋକମାନେ ସାଫାର ହେଉଛନ୍ତି। ଦେଖିଲୁ ଯେ ମନି ମ୍ୟାଟର୍ସରେ ଲୋକମାନଙ୍କୁ ଦୌଡ଼ିବାକୁ ପଡୁଛି, ଏଠି 10 କିଲୋମିଟର ଦୌଡ଼ିବାକୁ ପଡୁଛି, ଏଠି 5 କିଲୋମିଟର ଦୌଡ଼ିବାକୁ ପଡୁଛି। ତେଣୁ ଗୋଟେ ATM କାହିଁକି ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ପର୍ଯ୍ୟନ୍ତ କରିନାହିଁ, ସେ ବାବଦରେ ଆମେ ଆନ୍ଦୋଳନ ଆରମ୍ଭ କଲୁ। 2013 ବୋଧେ ମନେ ହେଉଛି, ସେଠି ଆନ୍ଦୋଳନ କଲୁ। 2 ଦିନ ଧରିକି ଆମମାନଙ୍କର ଗଣଧାରଣା ଚାଲିଲା। ଗଣଧାରଣା ଚାଲିଲା ପରେ ସେଠିକାର ଯେଉଁ ମ୍ୟାନେଜର ଥିଲେ ଗୋଟେ କମଳାକାନ୍ତ ବେହେରା, ସେ ଆସିକିରି ପ୍ରତିଶ୍ରୁତି ଦେଲେ ଯେ ଆମେ କରିଦେବୁ, ଆପଣମାନେ ଉଠନ୍ତୁ। ଯେଉଁ 2 ଦିନର ଗଣଧାରଣା ଆମମାନଙ୍କର ବେକାର ଯାଇନି। ଆଜି ଦେଖନ୍ତୁ ବସ୍ତାରେ ATM ହିଁ ATM, ଯେଉଁଠି ଯିବେ, ବାଁକୁ ଯାଆନ୍ତୁ ATM ପାଇବେ, ଡାହାଣକୁ ଯିବେ ATM ପାଇବେ।
ବସ୍ତା ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ତ ATM ଆପଣ ଆନ୍ଦୋଳନ କରି ସ୍ଥାପନ କରିଥିଲେ, କିନ୍ତୁ ସିଏ ତ ବର୍ତ୍ତମାନ ସେ ATM ହିଁ ନାହିଁ।
ATM ନାହିଁ। ସେ ବାବଦରେ ତାଙ୍କୁ ମଧ୍ୟ ରିମାଇଣ୍ଡ କରାଯାଇଛି ଯେ ଆପଣଙ୍କର ବ୍ୟାଙ୍କ ଅଛି ଅଥଚ ATM ନାହିଁ, ଆପଣ ଲଗାନ୍ତୁ। ତ ସେ ଆମକୁ କହିଛନ୍ତି ଯେ ତୁରନ୍ତ ତାକୁ ଗୋଟେ ଲଗେଇବା ପାଇଁ ଚେଷ୍ଟା କରିବେ।
ମୁଁ ଯେଉଁ ମୋର ଆଉ ଥରେ ସେଇ କ୍ୱେଶ୍ଚନ୍ ରହିବ ଯେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଆପଣ ଯେଉଁ ଯେମିତି
ହଁ, ମୌଳିକ ସମସ୍ୟା ଆପଣଙ୍କର ରେଲରେ ଯେତେବେଳେ ଆମେ ଆନ୍ଦୋଳନ କଲୁ, ସେ ସମୟରେ ରେଲର ପ୍ଲାଟଫର୍ମ ଗୁଡ଼ାକ ସବୁ ମାଟିରେ ଥିଲା, ଘାସ ଉଠୁଥିଲା, ବୁଝିଲେ କି? ଆମେ ଖଡ଼ଗପୁର ଗଲୁ, ଖଡ଼ଗପୁର ଅଫିସର୍ସ ମାନେ ବି ଆସନ୍ତି, ସେମାନେ ଗୋଟେ ପାଙ୍କ୍ଚୁଆଲିଟି ବହୁତ, ରେଲରେ ପାଙ୍କ୍ଚୁଆଲିଟି ଅଛି। କ'ଣ ଆପଣ ଗୋଟେ ଆନ୍ଦୋଳନ କରିବେ, ଆନ୍ଦୋଳନ ପାଖକୁ ସେମାନେ ଆସିବେ, ଆସିକି ନେତାଙ୍କ ସହିତ ବୁଝାମଣା ହେବେ ଯେ କ'ଣ ପ୍ରୋବ୍ଲେମ ହେଇଛି ଆପଣମାନଙ୍କର କୁହନ୍ତୁ।
ବୁଝନ୍ତୁ, ଆଲୋଚନା କରିବେ।
ତ ଏଇ ଜିନିଷଟା ଆଗ୍ରହ ହେଉନଥିଲା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେବେ ବସ୍ତାକୁ ଆସିଛି ବା ବାଲେଶ୍ୱର ଜିଲ୍ଲାରେ ରହିଛି, ଏକ୍ଜିଷ୍ଟିଂ ଆମେ ଦଳ କରୁଛୁ, ସେଠି ଆନ୍ଦୋଳନ ଆମେ 2 ଦିନ ଧରିକି କଲୁ ଏବଂ ଗଣଧାରଣା କରାଯାଇଛି। ଗଣଧାରଣାରେ ଅଫିସର୍ସ ମାନେ ଆସିଲେ, ଠିକ୍ ଅଛି, ଆମେ ପ୍ଲାଟଫର୍ମଟାକୁ ଗୋଟେ ମେଟାଲିଂ କରିଦେଇକିରି ତାପରେ ଟାଇଲ୍ ବିଛେଇକିରି ଗୋଟେ ଉନ୍ନତକରଣ କରିଦେବା, ତାହା କରିଛନ୍ତି। ଗୋଟେ ଏକ୍ସଟେନସନ୍ କରାହେଇଛି, ଗୋଟେ ଆପଣଙ୍କର ସେଟ୍କୁ ଏକ୍ସଟେନସନ୍ କରାହେଇଛି FOE ପର୍ଯ୍ୟନ୍ତ, ବୁଝିଲେ କି? ୱାଟର ଇଲେକ୍ଟ୍ରିସିଟି ଗୁଡ଼ାକ ନଥିଲା, ତାକୁ କରାଯାଇଛି, ସେଗୁଡ଼ାକ ହେଇଛି। ଏବଂ କିଛି ଟ୍ରେନ୍ର ଯେଉଁଟାକି ଆପଣଙ୍କର ଧଉଳି ଏକ୍ସପ୍ରେସ୍ ଟ୍ରେନ୍ଟା ଯେଉଁଟାକି ଏଠି ରହୁନଥିଲା, ସେ ବାବଦରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତା ପଛରେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଲାଗି ଲାଗିକା ଆମେ ପ୍ରଥମେ ଗଲୁ କୋଉଠିକି? ଆମେ ଗଲୁ ପ୍ରଥମେ ବେଲଦା। ବେଲଦାରେ ସୂର୍ଯ୍ୟ କୁମାର ଅଟୋ ଯିଏକି TMC leader ଥିଲେ, ତାଙ୍କୁ ଭେଟିଲେ। ସେଠୁ ସେ କହିଲେ ଯେ ମୋ ଦ୍ୱାରା ନୁହେଁ, ଆଉ ଟିକେ ଆପଣ ଚାଲିଯାଆନ୍ତୁ କାନ୍ଥି, ଆପଣଙ୍କର ଶିଶିର ଅଧିକାରୀ ଦେଖା କରିଦେବେ। ଶିଶିର ଅଧିକାରୀକୁ ଯାଇ ଭେଟିଲୁ କାନ୍ଥିରେ। ସେଠି ଦେଖିଲେ ଯେ ଏଟା ରେଲ ବିଷୟରେ ଅଛି, ରେଲର ମନ୍ତ୍ରୀ ମମତା ବାନାର୍ଜୀ ଅଛନ୍ତି, ଆପଣ ତାଙ୍କୁ ଭେଟନ୍ତୁ। ମମତା ବାନାର୍ଜୀ ପାଖକୁ ଗୋଟେ ସେ ଲେଟର ଲେଖିଦେଲେ। ସେ ଲେଟର ନେଇକି ଆମେ ମମତା ବାନାର୍ଜୀ ପାଖକୁ ଗଲୁ ଏବଂ ସେଠି ଯାଇକି ଫାଷ୍ଟ ଦିନ ବି ଆମେ ତାକୁ ପାଇନଥିଲେ, ତାଙ୍କ ଘର ମିଳିଲା ନାହିଁ, ଘର ଖୋଜିକି ପାଇବାକୁ ଟାଇମ୍ ଲାଗିଲା, ଘର ଖୋଜି ପାଇଲୁ। ତାପରେ ତାଙ୍କୁ ଦେଖା କଲୁ। ସେଠି 3-4 ଥର ଯିବା ପରେ ସେ 2012 ମସିହାରେ ବୋଧେ ଫେବୃଆରୀ ମାସ ଗୋଟେ 15 ତାରିଖ ଏମିତି ଗୋଟେ ମନେ ପଡୁଛି, ଧଉଳି ଏକ୍ସପ୍ରେସଟାକୁ ସେ ଗୋଟିଏ ଟ୍ରେନ୍ ଦେଲେ। ସେ ଟ୍ରେନ୍ଟା ଧଉଳି ଏକ୍ସପ୍ରେସ ଟ୍ରେନ୍ ଅଦ୍ୟାବଧି ଚାଲିଛି। ଇଏ ଗୋଟେ ଏ ଅଞ୍ଚଳ ସଫଳତା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତାକୁ ସଫଳତା ପାଇଲା। ଏବଂ ଏହା ଜନସାଧାରଣଙ୍କ ଉଦ୍ଦେଶ୍ୟରେ, କେବଳ ଯେ ଆପଣ କହିବେ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ଲୋକ ଯାଉଛନ୍ତି ତା ନୁହେଁ, ବିଭିନ୍ନ ଦଳର ଲୋକ ଯାଉଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳର ଲୋକ ବି ଆସୁଛନ୍ତି। ଟ୍ରେନ୍ ଡାଇରେକ୍ଟ ଏକାଳେ ପୁରୀ ପର୍ଯ୍ୟନ୍ତ ଯାଉଛି ଏବଂ ଆସିବାରେ ବି ଅସୁବିଧା ନାହିଁ, ଯିବାରେ ବି ଅସୁବିଧା ନାହିଁ। ସକାଳେ ଆପଣ ଟ୍ରେନରେ ଯିବେ ଏବଂ ପୁରୀ ପହଞ୍ଚିବେ। ଇଏ ଗଲା। ତାପରେ ଆସନ୍ତୁ ଆପଣଙ୍କର ହସ୍ପିଟାଲ ଡାକ୍ତର ସେ ସମୟରେ ନଥିଲେ। ଆପଣ ରତ୍ନାକର ଦାସ ଯେଉଁ ଡାକ୍ତର ସେ ସମୟରେ ସେ ଯେ ଆସିଲେ, ଆମେ ଆନ୍ଦୋଳନ କଲା ପରେ ଆସିଥିଲେ। ରତ୍ନାକର ଦାସ ଯେଉଁ ମେଡିସିନ ସ୍ପେଶାଲିଷ୍ଟ, ଏଠି ରହିକିରି ଇନଚାର୍ଜ ହେଇକିରି ରୋଗୀ ଦେଖିକି ତାପରେ ତାଙ୍କର ବଦଳି ହେଲା, ସେ ବାଲେଶ୍ୱର ଗଲେ। ବାଲେଶ୍ୱର ଆସିକିରି ବି ଏବେ ବି ଏ ଅଞ୍ଚଳରେ ସେ ସେବା କରୁଛନ୍ତି। ପ୍ରତି ବୁଧବାର ଦିନ, ରବିବାର ଦିନ ସେ ଆସୁଛନ୍ତି ଏବଂ ଶହେ ଶହେ ପେସେଣ୍ଟ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? ଆମର ଏଠି ଯେଉଁ ମେଡିସିନ ଫେସିଲିଟି ନାହିଁ, ତାର ସାମୟିକ ଉପଶମ ହେଲେ ବି ହେଉଛି। କିନ୍ତୁ ଏଠିକାର ଲିଡର୍ସ ମାନେ, ବିଶେଷ କରି ବିଧାୟକ, ଗୋଟେ ରୋଗୀ ସେବା ପାଇଁ ଡାକ୍ତର ରଖିବା ପାଇଁ ତତ୍ପରତା ପ୍ରକାଶ ପାଇବା ଦରକାର। ଏବଂ ସିଏ କମ ସେ କମ ଯଦି ଯେତେ ପର୍ଯ୍ୟନ୍ତ ଡାକ୍ତର ଏଠି ନାହିଁ, ସେତେ ପର୍ଯ୍ୟନ୍ତ ସେ ନୀରବ ହେଇକି ବସିବା କଥା ନୁହେଁ। ରୋଗୀ ସେବା କରିବା ପରା କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରନ୍ତି ପରା। ତେଣୁ ଲୋକ ଗୋଟେ ଅଧେ ରାତିରେ ଗୋଟେ ଆପଣଙ୍କର 108 ଅଛି, 102 ଅଛି, ସେଥିରେ ଆପଣଙ୍କର ଦିନ ରାତି ପେସେଣ୍ଟ ବୁହା ହେଉଛି। ପେସେଣ୍ଟ ଆସିକି ପହଞ୍ଚିଲା ବେଳକୁ ଡାକ୍ତର ନାହିଁ, କ'ଣ କରାଯିବ? ରେଫର କରିଦିଆଯାଉଛି ବାଲେଶ୍ୱର। ସେ ପୁଣି ସେଇ ଗାଡ଼ିରେ ଯାଉ ନହେଲେ କେମିତି ହଉ, ସେ ଯାଇକି ବାଲେଶ୍ୱରରେ ପହଞ୍ଚୁ। ତେଣୁ ଇଏ ଯୋଉ ହସ୍ପିଟାଲର ଅବ୍ୟବସ୍ଥା ହେଇଛି, ତାକୁ ସୁଧାର କରିବା ପାଇଁ ଜନପ୍ରତିନିଧି ସମ୍ପୂର୍ଣ୍ଣ ରୂପେ ଦାୟୀ। ସେ କରିବନି ତ କିଏ କରିବ? ସାଂସଦ ହୁଅନ୍ତୁ, ଆପଣଙ୍କର ଏକ୍ସ ସାଂସଦ ହୁଅନ୍ତୁ, ସେ ବି ଥିଲେ 5 ବର୍ଷ। ବର୍ତ୍ତମାନ ଯେ ସାଂସଦ ଅଛନ୍ତି, ସେ ବି ପୂର୍ବରୁ ଯୋଉ ଏମଏଲଏ ତ ଥିଲେ, ସବୁଗୁଡ଼ାକ ଗୋଟେ ଦଳ ଥିଲେ। ତାପରେ ବି ଆଜି ଅବସ୍ଥା କାହିଁକି? ଆପଣଙ୍କର 1999 ମସିହାରେ ବସ୍ତାରେ ସମ୍ପୂର୍ଣ୍ଣ ଫେଜରେ ଡାକ୍ତର ଥିଲେ। ସେତେବେଳେ ଶ୍ରୀକାନ୍ତ ଦାସ ଥିଲେ ମେଡିସିନର, ସେତେବେଳେ ଥିଲେ ଡକ୍ଟର ଡିଡି ଦାସ ଥିଲେ ଚାଇଲ୍ଡ ସ୍ପେଶାଲିଷ୍ଟ, ଡକ୍ଟର ଶ୍ରୀକାନ୍ତ ଜେନା ଥିଲେ, ଶ୍ରୀକାନ୍ତ ଦାସ ଥିଲେ ଆପଣଙ୍କର ମେଡିସିନ ସ୍ପେଶାଲିଷ୍ଟ ଥିଲେ, ଏବଂ ହେମନ୍ତ ଦେ ଥିଲେ ମଧ୍ୟ ସର୍ଜରୀ ଥିଲେ।
ଚାଇଲ୍ଡ।
ତାପରେ ଆସିଷ୍ଟାଣ୍ଟ ସର୍ଜନ ଥିଲେ ଆପଣଙ୍କର ଅନିଲ ସ, ଆଉ ଅନ୍ୟାନ୍ୟ ଡକ୍ଟରମାନେ ମଧ୍ୟ ଥିଲେ। ଏବଂ ସବୁ ଫେଜରେ ଡକ୍ଟର ଥିଲେ। ପେସେଣ୍ଟ ଆପଣଙ୍କର ଟ୍ରେନ୍ ଯୋଗେ ସକାଳ ପେସେଣ୍ଟ ଆଗେ ବସ୍ତା ପହଞ୍ଚିଥିବେ। ଟ୍ରେନ୍ ଯୋଗେ ବା ୱେଷ୍ଟବେଙ୍ଗଲକୁ ତ ଆରମ୍ଭ କରିକି ଆପଣଙ୍କର ଏଠି ପେରି ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ସଦର ସବୁଆଡ଼ୁ, କସାବଡ଼ ଆରମ୍ଭ କରି ସବୁ ପେସେଣ୍ଟ ସକାଳ ଆସି ପହଞ୍ଚୁଥିଲେ ଏବଂ ତାଙ୍କ ରୋଗୀ ସେବା ପାଉଥିଲେ। ହସ୍ପିଟାଲରେ ଜାଗା ମାନେ କୁଳୁନଥିଲା, ଯେମିତି ଜାଗା ସଫିସିଏଣ୍ଟ ହେଉନଥିଲା, ସେମାନେ ଆସି ତଳେ ବସି ଶୋଇକିରି ବି ଟ୍ରିଟମେଣ୍ଟ ପାଇଛନ୍ତି, ଯାଇଛନ୍ତି। ତ ଆଜି ସେଦିନ ଗଲା କୁଆଡ଼େ? ମୋର କହିବା କଥା ଯେ ଆଜି 23 ବର୍ଷ ଧରିକିରି କ୍ରମାଗତ ଭାବେ ଆପଣମାନେ ସରକାର ରହିଲେ, ବିଧାୟକ ବି ହେଇଛନ୍ତି। ପୂର୍ବରୁ ଯେଉଁ ବିଧାୟକ ଥିଲେ ସେଇ ଦଳର, ଆଜି ବିଧାୟକ ସେଇ ଦଳର ଅଛନ୍ତି। ଅସୁବିଧା କ'ଣ ଅଛି? ଆପଣ ଗୋଟେ ଡାକ୍ତରଖାନାରେ ଡାକ୍ତରଟେ ରଖିବାରେ ଅସୁବିଧା କ'ଣ ଅଛି? ତା ପାଇଁ ଆପଣ ତତ୍ପର କାହିଁକି ନାହାନ୍ତି? ପୂର୍ବରୁ ତ ଥିଲେ ନା। ତ ସବୁବେଳେ ସେଗାକ ଲକ୍ଷ୍ୟ ରଖିବା କଥା, ରୋଗୀ ସେବା ଗୋଟେ ପୁଣ୍ୟ ଜିନିଷ, ତାକୁ କୌଣସି ପ୍ରକାରେ କୌଣସି ବିଧାୟକ ବା କୌଣସି ଲୋକପ୍ରତିନିଧି ଓଭରଲୁକ୍ କରିଯିବା କଥା ନୁହେଁ। ବାକି ରହିଲା କୁହନ୍ତୁ, ଯେଟାକି ଆମେ ଲକ୍ଷ୍ୟ କରୁଛୁ, ସରକାର ଗୋଟେ ଚାଉଳ ଦେଉଛନ୍ତି, 1 ଟଙ୍କାରେ ଚାଉଳ ମୁଣ୍ଡ ପିଛି ଦିଆହେଉଛି। ରେସନ କାର୍ଡରେ ମୁଣ୍ଡ ପିଛି 5 କିଲୋ ଚାଉଳ ଦିଆହେଉଛି 5 ଟଙ୍କା। ଏବଂ ଯେଉଁ ପରିବାର ଯେତିକି ଲୋକ ଥିବେ ରେସନ କାର୍ଡ କରିଦିଆହେଲା। ସେ ଖାଦ୍ୟ ନିରାପତ୍ତା ବିଲ୍ଟା କେନ୍ଦ୍ରରେ ପାସ୍ ହେଇଥିଲା, ଲୋକସଭା ଏବଂ ରାଜ୍ୟସଭା, ଏବଂ ରାଷ୍ଟ୍ରପତି ତାର ମୋହର ମାରିଥିଲେ।
ମୋହର ମାରିଦେଲେ।
ତାପରେ ସେଟା ସରକାର ବନ୍ଧା ପଡ଼ିଗଲେ ଆପଣଙ୍କୁ ଚାଉଳ ଯୋଗେଇବେ, ଏ ପ୍ରକାର ଆଇନରେ ପରିଣତ ହେଇଛି। ଆଗରୁ ତ କିଏ କୋଉଠି ଦଉଥିଲା ସବସିଡି କରିକିରି, କିଏ ଯାହା କିଛି ଦଉଥିଲା, କିନ୍ତୁ ଏହାକୁ ବିଲ୍ରେ ପାସ୍ କରିଦେଲେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ। ସେତେବେଳେ ଆମେ ବି ସରକାର ଥିଲୁ, ୟୁପିଏ ସରକାରରେ ଆମେ ଥିଲୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବି ଦଳ ଥିଲା ସେଥିରେ, ଏବଂ ସେ ସମୟରେ ହେଇଛି, ତାକୁ ଆଜି ପର୍ଯ୍ୟନ୍ତ ବି ଦେଉଛନ୍ତି। କିନ୍ତୁ ଲୋକଙ୍କର ସାମୂହିକ ଜିନିଷ କିଛି ହେଇଛି। ଆଜି ଟାଟା କମ୍ପାନୀକୁ ଆପଣ ଇଲେକ୍ଟ୍ରିସିଟି ଦେଇଦେଲେ, ତା ପୂର୍ବରୁ ଇଲେକ୍ଟ୍ରିସିଟି ନେସ୍କୋ ଥିଲା।
ନେସ୍କୋ ଥିଲା।
ଇଲେକ୍ଟ୍ରିକ୍ ଗୋଟେ ଲୋକ ଉତ୍ପାଦନ କରିପାରିବ ନାହିଁ। ଆପଣଙ୍କର ବିଲବାଡ଼ିରେ ଧାନ ହେଇପାରିବ, ଚାଉଳ ଆପଣ ତିଆରି କରିପାରିବେ ଏବଂ କରୁଥିଲେ, ଆମ ପୂର୍ବପୁରୁଷ କରୁଥିଲେ ଏବଂ ଚଳୁଥିଲେ, ସେ ଉତ୍ପାଦନଶୀଳ। କିନ୍ତୁ ଯୋଉଟା ନନ୍ ପ୍ରଡକ୍ଟିଭ, ଉତ୍ପାଦନଶୀଳ ନୁହେଁ, ଇଲେକ୍ଟ୍ରିକ୍ ଆପଣ ଉତ୍ପାଦନ କରିପାରିବେ କି? କିଏ ଲୋକ କରିପାରିବ? ଇଲେକ୍ଟ୍ରିସିଟି ଉତ୍ପାଦନ ହେଇପାରିବ ନାହିଁ। ତାକୁ ଗୋଟେ ସବସିଡି କରାଇ ପାରିଥାନ୍ତେ ଯେ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ସମସ୍ତ ପରିବାର, ସମସ୍ତେ ଯୋଉ ଇଲେକ୍ଟ୍ରିକ୍ ଯେଉଁମାନେ ନେଇଛନ୍ତି କନଜ୍ୟୁମର, 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ସେମାନେ ନ ଦିଅନ୍ତୁ, ଛାଡ଼ କରିଦେବେ ସରକାର।
ଉପଭୋକ୍ତା ଯେଉଁ ଅଛନ୍ତି।
ତା କଲେ କି ଆପଣ ଦେଖନ୍ତୁ, ବର୍ତ୍ତମାନ ଡାଲି କିଲୋ କେତେ ଲେଖା? ଡାଲି କିଲୋ ଥିଲା କେତେ ଲେଖା? 40-42 ଟଙ୍କାରେ ଆପଣ ଡାଲି କିଲୋ ପାଉଥିଲେ। ଆଜି ଡାଲି କିଲୋ ଆସିକି 140 ଟଙ୍କାରେ ପହଞ୍ଚି, 100 ଟଙ୍କା ଏକ୍ସଟ୍ରା ନେଉଛନ୍ତି।
ଏକ୍ସଟ୍ରା ପଡ଼ିଲାଣି।
ତାପରେ ସୋରିଷ ତେଲ ଆପଣ 56 ଟଙ୍କାରେ ପାଉଥିଲେ, 65 ଟଙ୍କା ହାଏଷ୍ଟ, ତାକୁ ବର୍ତ୍ତମାନ ପାଉଛନ୍ତି କେତେ? 200 ଟଙ୍କା। ଯଦି ଆପଣ ଖୁଚୁରା କିଣିବେ ତ 220 ହିସାବରେ କିଣିବେ। ଦରଦାମ ଆକାଶ ଛୁଆଁ। ମସଲା କଥା ତ ମୁଁ କହିବିନି, ମସଲା କଥା ଆହୁରି କଥା। ତେଣୁ ଏଠି ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ବାଇଗଣ, ଆଳୁ କି ପିଆଜ ଆମେ 5 ଟଙ୍କା 7 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ରେଟ୍ କେତେ ଅଛି? ଆଳୁ କିଣୁଥିଲୁ ଆମେ 5 ଟଙ୍କା 7 ଟଙ୍କାରେ କିଣୁଥିଲୁ, ଆଜି ରେଟ୍ କେତେ ଅଛି? ଦରଦାମ ଆକାଶ ଛୁଆଁ ହେଇଗଲା। ପେଟ୍ରୋଲ କଥା, ପେଟ୍ରୋଲ ଆପଣଙ୍କର 55 ଟଙ୍କା 60 ଟଙ୍କା ଥିଲା, ତାକୁ ଯାଇକି ପହଞ୍ଚିଗଲା 102 ଟଙ୍କା। ବଢ଼େଉଛନ୍ତି ବେଶୀ, କମେଇ ପାରୁନାହାନ୍ତି, କମଉଛନ୍ତି କମ। ଇଏ ଗଲା। ତାପରେ ଆପଣ ଯୋଉ ରନ୍ଧନ ଗ୍ୟାସଟା ଦେଲେ, ଗ୍ୟାସ୍ ଫାଷ୍ଟ ମୁକ୍ତରେ ନିଅ 2ଟା ପର୍ଯ୍ୟନ୍ତ, ଫାଷ୍ଟ ମୁକ୍ତ ନେଇ ନେଲେ। ତାପରେ କିଛି ହେଲା ନା ଆପଣ 200 80 ଟଙ୍କା ଦେବାକୁ ପଡ଼ିବ, 280 ଟଙ୍କା ଲୋକ ଦେଲେ। ତାପରେ ଆମର 350 ଟଙ୍କା ଦେବାକୁ ପଡ଼ିବ, 350 ଟଙ୍କା ଦେଲେ। ଆଜି ଗ୍ୟାସ୍ ରେଟ୍ଟା ପଡ଼ିଛି କି କୋଉଠି, କୋଉ ଜାଗାରେ?
ହୁଁ ହୁଁ
1000 ଟଙ୍କା ଆପଣଙ୍କୁ ଗ୍ୟାସ୍ ରେଟ୍ଟା ଆସୁଛି। ତାହେଲେ ସବୁ ଜାଗାରେ ଯେଉଁ ଦରଦାମଟା ବଢ଼ିଛି, ସେ ଦରଦାମଟାର ସାଫାର କିଏ ହେଉଛି?
ସାଧାରଣ।
ଲୋକ ପ୍ରତିନିଧି ହିସାବରେ ଜଣେ ବିଧାୟକ କେବେ ଆବାଜ ଉଠିଛି ଯେ ଆପଣମାନଙ୍କର ଦରଦାମ କେତେ ଅଛି ଏବଂ ଦରଦାମକୁ କଣ୍ଟ୍ରୋଲ କରିବା ପାଇଁ ସେ ବି ସବସିଡି କରିପାରିଥାନ୍ତେ?
ହୁଁ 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 ହୁଁ
ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ସବସିଡି ଦେଇପାରିବନି କି? ଆମେ ତ କହୁଛୁ ଯେ ଆପଣ ଚାଉଳ ଯେମିତି ଦଉଛନ୍ତି 1 ଟଙ୍କାରେ, 5 ଟଙ୍କାରେ ଡାଲି କିଲୋ ଦିଅନ୍ତୁ, ଆପଣଙ୍କର 10 ଟଙ୍କାରେ ସୋରିଷ ତେଲ ଦିଅନ୍ତୁ।
ହୁଁ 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 ହୁଁ
ତେଣୁ ଏହା ଦେଲେ ଲୋକ ଚଳିଯିବେ।
ହୁଁ ହୁଁ
ଲୋକଙ୍କୁ ଯୋଉ ବୋଝଟା ହଉଛି, ଦରଦାମର ଯୋଉ ବୋଝଟା ହଉଛି, ଗ୍ୟାସ୍ କିଣା କତରୁ ଆରମ୍ଭ କରିକି
ବେସିକ ଜିନିଷଟା ମୋଟାମୋଟି ସବସିଡିରେ ସରକାର ଯୋଗାଇ ଦିଅନ୍ତୁ।
ସବସିଡି ସରକାର ଦିଅନ୍ତୁ।
ଧନ୍ୟବାଦ ଶ୍ରୀ ବାରିକ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ସର୍ବଶେଷରେ ମୁଁ ଚାହିଁବି ଆପଣ ଆମ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କର ଦଳୀୟ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ବା ଦଳର ଯେଉଁ ଛିଡ଼ା ହେଇଛନ୍ତି ପ୍ରାର୍ଥୀମାନେ, ସେମାନଙ୍କ ପାଇଁ ଭୋଟ ଅପିଲ କରିପାରିବେ।
ନିଶ୍ଚିତ ଭାବେ ମୁଁ ନିବେଦନ କରୁଛି ଜନସାଧାରଣଙ୍କ ଆଗରେ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଏଭଳି ଗୋଟେ ଦଳ, ଶୃଙ୍ଖଳିତ ଦଳ ଏବଂ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରି ଆସିଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇକି ସେମାନେ ଉତ୍ଥାପନ କରିଛନ୍ତି। ମୋର ଏଇ ଇଲେକ୍ସନ ମଇଦାନରେ ଯେଉଁଟାକି ପଞ୍ଚାୟତ ଇଲେକ୍ସନ ଚାଲିଛି, ଏଠି ମୋର 9 ନମ୍ବର ଯେଉଁଟାକି ଜଳେଶ୍ୱର ଅଛି, ଜଳେଶ୍ୱର କବିତା ବାରିକ ମହୋଦୟ ଛିଡ଼ା ହେଇଛନ୍ତି, ତାଙ୍କୁ ଭୋଟ ଦେଇ ଜିତେଇବେ। ଏବଂ 16 ନମ୍ବରରେ ଯେଉଁ ଜୟନ୍ତୀ ମାଝୀ ଅଛନ୍ତି ଧନୁଶର ଚିହ୍ନରେ, ତାକୁ ଭୋଟ ଦେଇକି ଜିତେଇବେ। ଏବଂ 14 ନମ୍ବରରେ ଲକ୍ଷ୍ମୀପ୍ରିୟା ବାରିକ ଅଛନ୍ତି, ତାଙ୍କୁ ମଧ୍ୟ ଧନୁସ୍ଥିର ଚିହ୍ନରେ ମୋହର ମାରି ଜିତେଇବେ। ଏବଂ 15 ନମ୍ବର ଜୋନ୍ରେ ଯେଉଁ ଅଛନ୍ତି ଦୁଲଗୁ ସରେନ ମହୋଦୟ, ତାଙ୍କୁ ମଧ୍ୟ ଧନୁଶର ଚିହ୍ନରେ ମୋହର ମାରି ଜିତେଇବେ। ଏବଂ ଆଗାମୀ ଦିନରେ ଆପଣମାନଙ୍କର ଯାହା ବି ଯାହା ମନରେ ଅଛି, କେଉଁ ସମସ୍ୟା ଅଛି, ତାକୁ ଆମମାନଙ୍କ ପାଖରେ, ମୋର ପ୍ରତିନିଧିମାନଙ୍କ ପାଖରେ ଉତ୍ଥାପନ କରିପାରିବେ। ଏବଂ ନିଶ୍ଚିତ ଭାବେ ମୁଁ ପ୍ରତିଜ୍ଞାବଦ୍ଧ, ଆପଣମାନେ ଭୋଟ ଦିଅନ୍ତୁ, ମୋର ଦଳକୁ ଜିତାନ୍ତୁ ଏବଂ ଯେଉଁ ସମସ୍ୟା ଅଛି ଆପଣମାନଙ୍କର, ଛୋଟଠାରୁ ବଡ଼ ସମସ୍ୟା ପର୍ଯ୍ୟନ୍ତ, ଶିକ୍ଷାଠାରୁ ଗମନାଗମନ କତରୁ ଆରମ୍ଭ କରିକି ଯାହା କିଛି ପ୍ରୋବ୍ଲେମ୍ ଅଛି, ଯାହା ସରକାରୀ ଯୋଜନା ଯେଉଁଗୁଡ଼ାକ ଅଛି, ସେ ସରକାରୀ ଯୋଜନା ଆପଣମାନେ ବଞ୍ଚିତ ହେଇଯାଉଛନ୍ତି, ସବୁ ସରକାରୀ ଯୋଜନା ଗୁଡ଼ିକ ଆପଣ ସଫଳ ରୂପେ ପାଇବେ କେମିତି, ତାପରେ ସେ ପାଇଁ ମୁଁ ଚେଷ୍ଟା କରିବି ଏବଂ ନିଶ୍ଚିତ ଭାବେ ଆପଣଙ୍କର ମୁଁ ଜଣେ ସେବକ ଭାବେ କାମ କରିବି।
Co-powered by Lakshmi Narayan Hardware Store. Co-powered by Lakshmi Narayan Hardware Store.